କିନ୍ତୁ ଏ ହାତୀ ଗୋବର ଦେଖିଲା ପରେ ନା ଭାଇ, ମନରେ ଟିକେ ଡର ଡର ଆସିଲାଣି। ଆହୁରି ଫ୍ରେଣ୍ଡ, ସେ ଉପରକୁ ଯାଇହେବ, ଏଠିକୁ ଯାଇହେବ, କିନ୍ତୁ ପେସେନ୍ସ ପାଉନି ଭାଇ ଉପରକୁ ଯିବା ପାଇଁ। ଏଇଟା ଦେଖିପାରୁଥିବେ, ଏଇଟା ପୁରା ହାତୀର ଗୋବର ଏଇଟା ଦେଖନ୍ତୁ। Hello everyone, welcome to our new episode. So friends, ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ୱାଟରଫଲ୍କୁ ନେଇକି ଯାଉଛି ଆଉ ସେଇ ୱାଟରଫଲ୍ର ନାଁ ହେଉଛି ରାମକାଶୀ ୱାଟରଫଲ୍। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ୱାଟରଫଲ୍ଟା ନା ଏବେ ନୂଆ ନୂଆରେ ବାହାରିଛି ଆଉ ବହୁତ ହି କମ୍ ଲୋକ ଏଇ ୱାଟରଫଲ୍କୁ ଜାଣିଛନ୍ତି। ଆଉ ଫ୍ରେଣ୍ଡସ୍, ଏଇ ଟ୍ରିପ୍ଟା ଆମର ନା 2024ର ଲାଷ୍ଟ ଟ୍ରିପ୍। ବାକି ଫ୍ରେଣ୍ଡସ୍, ନେକ୍ସଟ ଟ୍ରିପ୍ ଆମେ ଡାଇରେକ୍ଟ 2025ରେ ହିଁ କରିବୁ, ଠିକ୍ ଅଛି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ୱାଟରଫଲ୍କୁ ଯିବା। ଆଉ ଫ୍ରେଣ୍ଡସ୍, ଏଇ ୱାଟରଫଲ୍ଟିକୁ ଯିବା ପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ରାୟଗଡ଼ାରୁ 75 କିଲୋମିଟର ଜର୍ଣ୍ଣି କରିବାକୁ ପଡ଼ିବ କେସିଂପୁର ଲାଇନ୍ ଆଡ଼େ, ଠିକ୍ ଅଛି? ଆଉ ମୁଁ ତ ଫ୍ରେଣ୍ଡସ୍ ଯାହାକି ଥେରୁୱାଲରୁ ଆସୁଛି, ତ ଥେରୁୱାଲରୁ ମୋତେ ପଡ଼ିଲା 66 କିଲୋମିଟର। ଆଉ ଯଦି ଆପଣମାନେ ରାୟଗଡ଼ାରୁ ଆସିବେ, ତାହେଲେ ଆପଣଙ୍କୁ 75 କିଲୋମିଟର ପଡ଼ିବ ଏଇ ୱାଟରଫଲ୍। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଜାଣିନି ତାର ରାସ୍ତା କୁଆଡ଼େ କ'ଣ, ମୁଁ ଟିକେ ଲୋକମାନଙ୍କୁ ପଚାରି ପଚାରିକି ଯିବି, କାହିଁକିନା ଫାର୍ଷ୍ଟ ଟାଇମ୍ ଏଇ ୱାଟରଫଲ୍କୁ ଯାଉଛି ଆଉ ଫାର୍ଷ୍ଟ ଟାଇମ୍ ଏଇ ନାଁ ବି ଶୁଣୁଛି ଭାଇ, ରାମକାଶୀ ୱାଟରଫଲ୍, ଠିକ୍ ଅଛି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଜର୍ଣ୍ଣିକୁ ଷ୍ଟାର୍ଟ କରିବା ଆଉ ଯାଇ ପହଞ୍ଚିବା ସେଇ ୱାଟରଫଲ୍କୁ। ଆଉ ସେଇ ୱାଟରଫଲ୍କୁ ଫ୍ରେଣ୍ଡସ୍ ପୁରା ଏକ୍ସପ୍ଲୋର କରିକି ଦେଖେଇବି କେମିତି ଅଛି କ'ଣ, ଆଉ ଲୋକମାନଙ୍କୁ ଯିବା ପାଇଁ ସୁବିଧା ହେବ କି ନାହିଁ, ପିକନିକ୍ ପାଇଁ ସୁବିଧା ହେବ କି ନାହିଁ, ସବୁ ଫ୍ରେଣ୍ଡସ୍ ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇବି, ଠିକ୍ ଅଛି ଫ୍ରେଣ୍ଡସ୍? ତ ଚାଲନ୍ତୁ ଫ୍ରେଣ୍ଡସ୍, ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସେଇ ୱାଟରଫଲ୍ ଯିବା ପାଇଁ କଲ୍ୟାଣ ସିଂହପୁର ଫ୍ରେଣ୍ଡସ୍ ଆପଣଙ୍କୁ ଯିବାକୁ ପଡ଼ିବ ମୁସାନାଲ ରୋଡ଼ରେ। ଆଉ ଫ୍ରେଣ୍ଡସ୍, ଆପଣମାନେ ସିଧା ଆସିଲା ବେଳେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ତିନି ଛକ ଗୋଟେ ପଡ଼ିବ। ଆଉ ଏପଟେ ରାଇଟ୍ ସାଇଡ଼୍ ଗଲେ ଫ୍ରେଣ୍ଡସ୍ ମୁସାନାଲ, ଆଉ ଷ୍ଟ୍ରେଟ୍ ଗଲେ ଫ୍ରେଣ୍ଡସ୍ ଆପଣଙ୍କୁ ପଡ଼ିବ ରାମକାଶୀ ୱାଟରଫଲ୍, ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆପଣମାନେ ଏଇ ରୁଟ୍ରେ ଆସିଲା ବେଳକୁ ଆପଣଙ୍କୁ ଗୋଟେ ଗାଁ ପଡ଼ିବ, ଘାଟି କୁଣ୍ଡୁରୁ ଗାଁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଘାଟି କୁଣ୍ଡୁରୁ ଗାଁରୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ ଗୋଟେ ରାସ୍ତା ଅଛି। ଯଦି ଆପଣମାନେ କେସିଂପୁର ହେଇକି ଆସନ୍ତି, ତାହେଲେ ଫ୍ରେଣ୍ଡସ୍ ଗାଁଟା ଡେଇଁଲା ପରେ ଫ୍ରେଣ୍ଡସ୍ ଆପଣଙ୍କୁ ରାଇଟ୍ ସାଇଡ଼୍ ଏଠି ଦେଖନ୍ତୁ ରାସ୍ତା ପଡ଼ିବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଛୋଟିଆ ରାସ୍ତା ଅଛି। ଏଇ ରାସ୍ତା ଦେଇକି ଫ୍ରେଣ୍ଡସ୍ ଆପଣମାନେ ଆଗକୁ ଯିବେ। ତାପରେ ଫ୍ରେଣ୍ଡସ୍ ଦେଖିବା, ଏଠି ତ ରାସ୍ତା ଟୋଟାଲ୍ ଦିଶୁନି, ଆଗକୁ ଗଲେ ଫ୍ରେଣ୍ଡସ୍ ଜଣାପଡ଼ିବ ରାସ୍ତା ଅଛି କି ନାହିଁ, ଠିକ୍ ଅଛି? କିନ୍ତୁ ଫ୍ରେଣ୍ଡସ୍, ଏଇ ରାସ୍ତାରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ତ ଭାଇ, ୱାଟରଫଲ୍ ଦେଖିବା ଚକ୍କରରେ ନା କେଉଁ ବଣ ଜଙ୍ଗଲ ଭିତରେ ଆମେ ପଶି ସାରିଲୁଣି ଭାଇ। ମାନେ ମୁଣ୍ଡ ଫୁଣ୍ଡ ଖରାପ ହେଇସାରିଲାଣି ଆମର ପୁରା। ମାନେ ଆମେ ଭାବିନଥିଲୁ ଏତେ ଖତରନାକ ରାସ୍ତା ଥିବ ଆଉ ଏମିତି ବଣ ଜଙ୍ଗଲ ଥିବ। ଦେଖନ୍ତୁ ରାସ୍ତା କେଉଁ ଟାଇପ୍ର ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏତେ ଖତରନାକ ଅଛି। ବାକି ଯାଉଛୁ ଭାଇ, ୱାଟରଫଲ୍ ପାଖକୁ ପହଞ୍ଚିବା। ଡର ଡର ଲାଗୁଛି ଆକ୍ଚୁଆଲି, କାହିଁକିନା ପୁରା ବଣ ଜଙ୍ଗଲ ଭିତରେ ଆମେ ଅଛୁ ଭାଇ। ଆଉ ଏଇଥିପାଇଁ ହିଁ ଏଇ ୱାଟରଫଲ୍କୁ ଆକ୍ଚୁଆଲି ଲୋକମାନେ ଆସୁନାହାନ୍ତି, ଏକ୍ସପ୍ଲୋର କିଏ କରୁନାହାନ୍ତି ଠିକ୍ରେ। ତ ଯିବା। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଠି ନା ଟୋଟାଲ୍ ରାସ୍ତା ବି ନାହିଁ। ଆଗକୁ I think ଗାଁ ଥିବ। ଦେଖନ୍ତୁ, ଇଆଡ଼େ ରାସ୍ତା ପୁରା ଅଛି, ମାଟି ରୋଡ଼ ଅଛି ଖାଲି। I think ଗାଁ ଥିବ, କିନ୍ତୁ ଗାଁକୁ ନା ରୋଡ଼ର କିଛି ସୁବିଧା କରିନାହାନ୍ତି ଭାଇ। ତ ଗଭର୍ଣ୍ଣମେଣ୍ଟ ଟିକେ ଦେଖୁ ଏଇଟାକୁ, ରାସ୍ତା ବନେଇବାକୁ ଚେଷ୍ଟା କରନ୍ତୁ, କାହିଁକିନା ଏତେ ପ୍ରୋବ୍ଲେମରେ ଲୋକମାନେ I think ରହୁଥିବେ ଏଇଠି। ତ ଯିବା, ଆଗକୁ କ'ଣ ଗାଁ ଅଛି ଦେଖିବା, ଠିକ୍ ଅଛି? ଆଉ ସେଇ ୱାଟରଫଲ୍କୁ ମଧ୍ୟ ଯାଇନା ପୁରା ଏକ୍ସପ୍ଲୋର କରିକି ଆପଣଙ୍କୁ ଦେଖେଇବି, ଠିକ୍ ଅଛି ଫ୍ରେଣ୍ଡସ୍? ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଜର୍ଣ୍ଣିକୁ ପୁଣି ଥରେ ଷ୍ଟାର୍ଟ କରିବା। ଏଠି କିଛି ଅଛି ତ?
ଏବେ ଖାଲି ଟର୍ନିଂ ରୋଡ଼ ଯାକ ଟିକେ ଅଛି।
ଗାଇସ୍, ୱାଟରଫଲ୍ ଦେଖିବା ଚକ୍କରରେ ଭାଇ କେଉଁ ବଣ ଜଙ୍ଗଲ ଭିତରେ ପଶିଯାଇଛି। ଆଉ ଏଠି ନା ଆମକୁ ଗୋଟେ ମାନେ ଗୋବର ମିଳିଲା, ଯେଉଁଟାକି ଭାଇ ହାତୀର। ଏଇଟା ଦେଖିପାରୁଥିବେ, ଏଇଟା ପୁରା ହାତୀର ଗୋବର ଏଇଟା। ଦେଖନ୍ତୁ ଭାଇ, କେଉଁ ଭିତରେ ଆମେ ଆସିଯାଇଛୁ ଭାଇ। ମୋତେ ତ ଏବେ ଡର ଡର ବି ଲାଗିଲାଣି। ମାନେ ଏଇ ଯେଉଁ 5 କିଲୋମିଟର ଭାଇ, ଲାଇଫ୍ର ଏତେ ଖତରନାକ ରୋଡ଼ ଦେଖିଛି ମୁଁ। ଏଠି ବି ଦେଖନ୍ତୁ, ଏଇଟା ପୁରା ହାତୀର ଗୋବର ଏଇଟା। ଯିବା, ଆଗକୁ ଯିବା, ଯିବା ଫ୍ରେଣ୍ଡସ୍, ପହଞ୍ଚିବା ଆଗକୁ। ଆକ୍ଚୁଆଲି ଗୋଟେ ଗାଁ ଅଛି, ଜଣେ ଲୋକ ହିଁ ଭାଇ ମୋତେ ଦେଖାଗଲେ ଏଇ ଜଙ୍ଗଲ ଭିତରେ। ତାଙ୍କୁ ପଚାରିଲି, ନା ଆଗକୁ ଗାଁ ଅଛି କହିଲେ। କିନ୍ତୁ ଏ ହାତୀ ଗୋବର ଦେଖିଲା ପରେ ନା ଭାଇ, ମନରେ ଟିକେ ଡର ଡର ଆସିଲାଣି। ତ ଯିବା, ଆଗକୁ ଯାଇ ଦେଖିବା ଭାଇ, ଏତେ ଭିତରେ ଗାଁ ଅଛି। ଆଉ ଆକ୍ଚୁଆଲି ଏଇଟା ନା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯାଉଛି।
ତ ଯଦି କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ କିଏ ଦେଖୁଛନ୍ତି, ତାହେଲେ ଏଇ ଭିଲେଜ୍ ପାଇଁ ରାସ୍ତାର ଟିକେ ବ୍ୟବସ୍ଥା କଲେ I think ଭଲ ହେବ, କାହିଁକିନା ଟୋଟାଲ୍ ରାସ୍ତା ନାହିଁ। ଆଉ ପୁରା ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଏଇ ମାଟି ରାସ୍ତା। ଆଉ ଏଇଟା ପୁରା ପାହାଡ଼ରୁ ଆମେ ଓହ୍ଲେଇକି ଆଇଲୁ ଏଇ ଟାଇପ୍ର ରାସ୍ତାରେ। ଏଇଟା ତ ଫ୍ରେଣ୍ଡସ୍ ଗୋଟେ ପ୍ରକାର ଭଲ ଅଛି, ପୁରା ପଥର ଗଳି ରାସ୍ତା। ଦେଖନ୍ତୁ ଇଆଡ଼େ ଯେମିତି ଅଛି, ପୁରା ସେମିତିଆ ରାସ୍ତା। ତ ଯିବା ଆଗକୁ, ଦେଖିବା କ'ଣ ହେଉଛି ଭାଇ, ଦେଖାଯିବ। ବାକି ପହଞ୍ଚିବା ଭାଇ ସେ ୱାଟରଫଲ୍କୁ। ସୋ ଗାଇସ୍, ପଳେଇ ତ ଆଇଲୁ ଏବେ ଏତିକି ଯାଇ। ଏଠି ଗାଡ଼ି ରଖିବାକୁ ପଡ଼ିବ। ଦେନ୍ ଏବେ ନା ଟ୍ରାକିଂ କରିବାକୁ ପଡ଼ିବ ଭାଇ। ପୁରା ଦେଖନ୍ତୁ, ଇଆଡ଼େ ପୁରା ଟ୍ରେକିଂ କରି ଯିବାକୁ ପଡ଼ିବ। କିନ୍ତୁ ଚାରିଆଡ଼େ ଭାଇ ଯେମିତି ଜଙ୍ଗଲ ଦେଖାହେଉଛି ନା, ପୁରା ଡର ଡର ଲାଗୁଛି ଭାଇ। ଯିବି କି ନାହିଁ, ଯିବି କି ନାହିଁ ଭାବୁଛି ମୁଁ। ରାସ୍ତା ଦୁଶୁଛି ସିଆଡ଼େ? ହଁ, ଅଛି ଏମିତି ରାସ୍ତା କି ପୁରା ଚାଲି ଚାଲି ଯିବା ପାଇଁ ଖାଲି? କ'ଣ କରିବା, ଯିବା? କାହିଁକିନା ଯେନ୍ ଜାଗାରେ ଆମେ ଅଛୁ ବର୍ତ୍ତମାନ ନା, ରେସ୍କ୍ୟୁ କରିବା ପାଇଁ କିଏ ଆଉ ନାହାନ୍ତି ଯଦି କିଛି ବି ହୁଏ। ଭାଇ, ହଁ, ଏଠି ଦେଖନ୍ତୁ ଫ୍ରେଣ୍ଡ, ସେଇଭଳିଆ ରାସ୍ତା। ଲୋକମାନେ ତ ଆସିଥିଲେ I think ବୋଧେ, ଗଛକ ହାଣିଛନ୍ତି, ରାସ୍ତା କରିବାକୁ ହାଣିଛନ୍ତି ବୋଧେ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା ବହୁତ ଭିତରେ ଅଛି ଭାଇ, ଯେଉଁଥିପାଇଁ କି ଲୋକମାନେ ଆସୁନଥିବେ ଏଠିକୁ, କାହିଁକିନା ଟୋଟାଲ୍ ରାସ୍ତା ନାହିଁ। ଦେଖନ୍ତୁ ଏଇ ଟାଇପ୍ର ରାସ୍ତା। ଆଉ ଆପଣଙ୍କୁ ତ ରୋଡ଼ ଦେଖେଇଲି ଭାଇ ଆଗରେ କେଉଁ ଟାଇପ୍ର ଥିଲା। ଏଇଟା ଆକ୍ଚୁଆଲି ପୁରା ଜଙ୍ଗଲ, ପୁରା ଜଙ୍ଗଲ ଏଇଟା। ନେଟୱାର୍କ ଆଭେଲେବୁଲ୍ ନାଇଁ କି? ନେଟୱାର୍କ ଫ୍ରେଣ୍ଡ ସେଠି ଆଭେଲେବୁଲ୍ ଅଛି। ଆପଣମାନଙ୍କୁ ନେଟୱାର୍କ ପାଇଁ ଟେନସନ୍ ନେବା ଦରକାର ନାହିଁ, ପୁରା ନେଟୱାର୍କ ଆଭେଲେବୁଲ୍ ଭାଇ। ରାସ୍ତା ଆସୁଛନ୍ତି ଆମ ଭଳିଆ ଲୋକ ଯାକ ନାଇଁ କି? ସୋ ଗାଇସ୍, ଫାଇନାଲି ଆମେ ପାଖାପାଖି ପହଞ୍ଚିଗଲୁ ୱାଟରଫଲ୍ ପାଖକୁ, କାହିଁକିନା ଏଠି ପୁରା ପାଣି ସାଉଣ୍ଡ ଆସୁଛି। ଓ ଭାଇ, ଓ ଭାଇ, ଓ ଭାଇ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଆକ୍ଚୁଆଲି ଫ୍ରେଣ୍ଡସ୍, ତଳେ ଗୋଟେ ଭ୍ୟୁ ଅଛି ଏଇଟା। ତଳକୁ ଯଦି ଯିବାକୁ ଚାହିଁଲେ ଯାଇପାରିବେ। ଆମେ ବର୍ତ୍ତମାନ ଯାଉଛୁ ଉପରକୁ, କାହିଁକିନା ଉପର ଭ୍ୟୁ ସବୁଠୁ ବେଷ୍ଟ ଦେଖାହେଉଛି ଏଠୁ। ବାକି ରାସ୍ତା ଏଇ ଟାଇପ୍ର ଦେଖନ୍ତୁ, କେଉଁ ଭଳିଆ ରାସ୍ତା ଅଛି ଭାଇ। ବହୁତ କଷ୍ଟ ଭାଇ ଟ୍ରେକିଂ କରିବା। ଓହୋ, ଫାଇନାଲି 2 କିଲୋମିଟର ଚାଲିଲା ପରେ, I think 1 kilometre 2 kilometre ଆପଣଙ୍କୁ ଚାଲିବାକୁ ପଡ଼ିବ। ଚାଲିଲା ପରେ ଫାଇନାଲି ପହଞ୍ଚିଗଲୁ ଭାଇ ୱାଟରଫଲ୍ ପାଖକୁ। ଆଉ ତଳ ଭ୍ୟୁ ଦେଖନ୍ତୁ ଫ୍ରେଣ୍ଡ, ସେଠୁ କେତେ ସୁନ୍ଦର ଲାଗୁଛି। ଆଉ ଆକ୍ଚୁଆଲି ଲୋକମାନେ ଏଠି ଆସିକି ପିକନିକ୍ କରିଥିଲେ I think. ଆଉ ଫ୍ରେଣ୍ଡସ୍, ତାପରେ ଉପର ଭ୍ୟୁ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଅଲଗା ଲେବୁଲ୍ର ଭ୍ୟୁ ପୁରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଉପରକୁ ଯିବୁ। ଉପରକୁ ଦେଖେଇଦେବି ଆପଣଙ୍କୁ କେଉଁ ଟାଇପ୍ର ଭ୍ୟୁ ଆସୁଛି। ବାକି ରୋଡ଼ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଟାଇପ୍ର ରୋଡ଼ ଦେଖିପାରୁଥିବେ, ବିନୋଦ ଆଗ ଆଗ ଯାଉଛି। ତ ଏଠିକୁ ଆସିକି ବୁଲିକି ଯିବାଟା I think ବହୁତ ହି କଷ୍ଟ, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ମାନେ ଏତେ ସୁନ୍ଦର ନେଚର୍ ଭିତରେ ଏଇଟା ଅଛି ନା, ବହୁତ ହି ବଢ଼ିଆ ଲାଗୁଛି ଦେଖିବା ପାଇଁ। ଯିବା ବର୍ତ୍ତମାନ ଉପରକୁ ଯିବା, ଉପରକୁ ଯାଇକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ କ'ଣ ଲାଗୁଛି ଭାଇ ଭ୍ୟୁ। ଆଉ ଆକ୍ଚୁଆଲି ଏ ପାଣି ଆସୁଛି ଇଆଡ଼ୁ, ଏଇ ପଥର ଭିତରୁ ଆସୁଛି। ଦେଖନ୍ତୁ, ଏଠୁ ଆସିକି ପୁରା ଯାଉଛି ତଳକୁ। ମାନେ ଫ୍ରେଣ୍ଡସ୍, ଆମେ ଗୋଟେ ଅଲଗା ଲେବୁଲ୍ର ଜାଗା ପଳେଇ ଆସିଛୁ ଭାଇ, ପୁରା ବଣ ଜଙ୍ଗଲ ଭିତରେ। ମାନେ ଆମର 2024ର ମାନେ ଲାଷ୍ଟ ଟ୍ରିପ୍ ଏତେ ଖତରନାକ ରହିବ ଭାଇ, ମୁଁ ଜାଣିନଥିଲି, କେବେ ଏକ୍ସପେକ୍ଟ କରିନଥିଲି ଏତେ ଖତରନାକ ରହିବ ବୋଲିକି। ତ ବର୍ତ୍ତମାନ ଚଢ଼ିବା ଏ ଉପରକୁ। ଗାଇସ୍, ଫାଇନାଲି ଆମେ ଅଛୁ ଉପରେ ଦେଖନ୍ତୁ। ଆଉ ଏଇଟା କୁହାଯାଏ ଭାଇ ୱାଟରଫଲ୍ ଭ୍ୟୁ ଭାଇ, A1 view ଆସିବେ, A1।
ଆହୁରି ଫ୍ରେଣ୍ଡ, ସେ ଉପରକୁ ଯାଇହେବ, ଏଠିକୁ ଯାଇହେବ, କିନ୍ତୁ ପେସେନ୍ସ ପାଉନି ଭାଇ ଉପରକୁ ଯିବା ପାଇଁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏଇଠୁ ହିଁ ଦେଖାଉଛି। ଦେଖନ୍ତୁ, ଏକ ନମ୍ବର ଭ୍ୟୁ ଆସୁଛି ଫ୍ରେଣ୍ଡସ୍ ଏଇଠୁ। ଆଉ ବିନୋଦ ଯିବାନି ଉପରକୁ। ବାକି ଫ୍ରେଣ୍ଡସ୍, ଭ୍ୟୁ ଆପଣଙ୍କୁ ଏଠି ଏକ ନମ୍ବର ମିଳିବ ଭାଇ। ଆକ୍ଚୁଆଲି ଏଇଟା ବହୁତ ଏଣ୍ଟର ଏରିଆ ଭିତରେ ଅଛି, ସୋ ଟ୍ରାଏ କରନ୍ତୁ ଗ୍ରୁପ୍ ହେଇ ଆସିବା ପାଇଁ, ଜଣେ ଦୁଇ ଜଣ ଆସନ୍ତୁ ନାହିଁ। ତ ଗାଇଜ୍, ଫାଇନାଲି ଆପଣମାନଙ୍କୁ ମୁଁ ଏଇ ୱାଟରଫଲ୍ ପୁରା ଏକ୍ସପ୍ଲୋର କରିକି ଦେଖେଇଦେଲି। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଏଇଠୁ ବାହାରୁଛୁ, କାହିଁକିନା ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲାଣି, ପ୍ଲସ୍ ଲଞ୍ଚ ବି କରିବାର ଅଛି। ତ ଏବେ ଫଟାଫଟ ଯାଇ ଫ୍ରେଣ୍ଡସ୍, ଆମେ ପହଞ୍ଚିବୁ କେସିଂପୁରକୁ। କେସିଂପୁରରେ ଯାଇନା ଫ୍ରେଣ୍ଡସ୍, ଆମେ ଲଞ୍ଚ କରିବୁ। ଆଉ ଫ୍ରେଣ୍ଡସ୍, ଯେମିତିକି ଆପଣଙ୍କୁ ମୁଁ ପୁରା ୱାଟରଫଲ୍ ଏଇଠି ଦେଖେଇଦେଲି ଫ୍ରେଣ୍ଡସ୍, ଆଉ ୱାଟରଫଲ୍ର ରୁଟ୍ ମଧ୍ୟ ଆପଣଙ୍କୁ ମୁଁ କହିଦେଇଛି, କେଉଁ କେଉଁ ରୁଟ୍ରେ ଆପଣଙ୍କୁ ଆସିବାର ଅଛି। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ୱାଟରଫଲ୍ଟି ପଡ଼ୁଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଆଉ ରୋଡ଼ ବି ଫ୍ରେଣ୍ଡସ୍, ଆପଣଙ୍କୁ ପୁରା ଦେଖେଇଦେଲି, ଏତେ ଖତରନାକ ରୋଡ଼। ଯଦି ଆପଣମାନେ ଆସୁଛନ୍ତି ତାହେଲେ ଫ୍ରେଣ୍ଡସ୍, ଜଣେ ଦୁଇ ଜଣ ଆସନ୍ତୁ ନାହିଁ। ଯଦି ଆସନ୍ତି ତାହେଲେ ଗ୍ରୁପ୍ ହେଇକି ଆସନ୍ତୁ, ବେଷ୍ଟ ହେବ ଆପଣମାନଙ୍କ ପାଇଁ, ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ଏଇ ୱାଟରଫଲ୍ ପୁରା ଘଞ୍ଚ ଜଙ୍ଗଲ ଭିତରେ ଅଛି, ଯାହାକି ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ମୁଁ ଦେଖେଇ ଦେଉଛି ଫ୍ରେଣ୍ଡସ୍। ପୁଣି ଥରେ ଦେଖନ୍ତୁ, ଚାରିଆଡ଼େ ଖାଲି ବଣ ଜଙ୍ଗଲ ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି ଚାରିଆଡ଼େ ଦେଖନ୍ତୁ ଫ୍ରେଣ୍ଡସ୍, ଖାଲି ପାହାଡ଼। ଆଉ ଯେଉଁ ଟାଇପ୍ର ରାସ୍ତା ଅଛି ଫ୍ରେଣ୍ଡସ୍, ମାନେ ଇମ୍ପସିବଲ୍ ଟାଇପ୍ର ରାସ୍ତାରେ ଫ୍ରେଣ୍ଡସ୍, ଆମେ ଆସିଛୁ ଏଇ ୱାଟରଫଲ୍କୁ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠୁ ବାହାରିବା ଆଉ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।